ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମାତା ସରସ୍ୱତୀଙ୍କର ସାଧନା ବିଷୟରେ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ମା ସରସ୍ୱତୀଙ୍କର ସାଧନା ବିଷୟରେ ଜାଣିବା, ଏଇଟା ପ୍ରତ୍ୟକ୍ଷୀକରଣ ସାଧନା। ବାସ୍ତବରେ କହିବାକୁ ଗଲେ ମାତା ସରସ୍ୱତୀଙ୍କର ପ୍ରତ୍ୟକ୍ଷ ସାଧନା ବିଷୟରେ ଆପଣ କେବେ ଶୁଣିଛନ୍ତି କି ନା ନାହିଁ ମୁଁ କହିପାରିବିନି। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ, ବାକ୍ୟର ଦେବୀ। ଯେହେତୁ ସେ ବାକ୍ୟ ଦେବୀ, ଏଣୁ ତାଙ୍କୁ ବାଗ୍ଦେବୀ ବୋଲି କୁହାଯାଏ। ଯେହେତୁ ସେ ବିଦ୍ୟାର ଦେବୀ, ଏଣୁ ତାଙ୍କୁ ବିଦ୍ୟାଦାୟିନୀ ସରସ୍ୱତୀ ବୋଲି କୁହାଯାଏ। ଅନେକ ଲୋକ ଭାବୁଥିବେ ଯେ ସାଧାରଣତଃ ଯେଉଁମାନେ ଷ୍ଟୁଡେଣ୍ଟସ୍ କେବଳ ସେଇମାନେ ହିଁ ଏହି ସାଧନା କରିବା ଉଚିତ, କିନ୍ତୁ ନାହିଁ, ଏମିତି କିଛି ବି କଥା ନାହିଁ। ଧନ ହାଟ ବଜାର ପର୍ଯ୍ୟନ୍ତ ଯାଏ, ସ୍ତ୍ରୀ ଦାଣ୍ଡଦ୍ୱାର ପର୍ଯ୍ୟନ୍ତ ଯାଏ, ପୁତ୍ର ଶ୍ମଶାନ ପର୍ଯ୍ୟନ୍ତ ଯାଏ, ହେଲେ ବିଦ୍ୟା ରାଜଦ୍ୱାର ପର୍ଯ୍ୟନ୍ତ ଯାଏ, ବିଦେଶ ପର୍ଯ୍ୟନ୍ତ ଯାଏ, ମୃତ୍ୟୁ ସହ ମଧ୍ୟ ଯାଏ। ପାଖରେ ଟଙ୍କା ପଇସା ନଥିଲେ ହୁଏତ ମଣିଷ କିଛି ଦିନ ବଞ୍ଚିଯିବ, କିନ୍ତୁ ବିଦ୍ୟା ବୁଦ୍ଧି ଯଦି ନାହିଁ ତେବେ ଅଜସ୍ର ଧନ ସମ୍ପତ୍ତି ବର୍ଷକରେ ଧୂଳିସାତ ହେଇଯିବ। ଯଦି ବିଦ୍ୟା ଅଛି, ବିଦ୍ୟା ବଳରେ ସବୁକିଛି ଅର୍ଜନ କରିହେବ। ସେଥିପାଇଁ ହିଁ ଶାସ୍ତ୍ରରେ କୁହାଯାଇଛି କି ବିଦ୍ୟା ଅଟଇ ମହାଧନ। ଅନେକ ଲୋକ ଭାବନ୍ତି ଯେ ଆମର ତ ପାଠଶାଠ ପଢ଼ା ସରିଲାଣି, ଆମେ କାହିଁକି ସରସ୍ୱତୀ ସାଧନା କରିବୁ? ବାସ୍ତବରେ ମାତା ସରସ୍ୱତୀ ହେଉଛନ୍ତି ରାହୁଙ୍କର ଇଷ୍ଟଦେବୀ। ଯେକୌଣସି ଲୋକର ଯଦି ରାହୁ ମହାଦଶା ଅନ୍ତର୍ଦଶା ଚାଲିଛି, ତେବେ ଜାଣିବେ ଯେ ସେ ବ୍ୟକ୍ତି ନିଶ୍ଚିତ ଭ୍ରମ ଭିତରେ ଫସିବ ହିଁ ଫସିବ। ଏଭଳି କ୍ଷେତ୍ରରେ କ'ଣ କରିବେ ଦେଖିବେ, ରାହୁ ମହାଦଶା ଯାହାର ବି ଚାଲିଥିବ ତା ପାଖରେ ପାଞ୍ଚଟି ଲକ୍ଷଣ ସ୍ପଷ୍ଟ ଦେଖାଦେବ। କ'ଣ? ପ୍ରଥମ, ସେ ଲୋକ ଖାଲି ଦିନ ସ୍ୱପ୍ନ ଦେଖିବ, ଅର୍ଥାତ୍ ମୁଁ ବିଜନେସ୍ ଷ୍ଟାର୍ଟ କରିବି, ଅମୁକ କରିବି, ସମୁକ କରିବି, ଏଇଆ କରିବି, ସେଇଆ କରିବି, ସେଥିରୁ ଲକ୍ଷାଧିକ ଟଙ୍କା ପଳେଇ ଆସିବ, ଅମୁକ ହେଇଯିବ, ସମୁକ ହେଇଯିବ, ଏମିତି ପୁଳାଏ ଖାଲି ସ୍ୱପ୍ନ ଦେଖିବ, ହେଲେ କିଛି କରିପାରିବନି। ଦ୍ୱିତୀୟ ଲକ୍ଷଣ କ'ଣ? ଦିନରେ ନିଦ ହେବ କିନ୍ତୁ ରାତିରେ ନିଦ ହେବନି। ତୃତୀୟ ଲକ୍ଷଣ କ'ଣ? ଶରୀରରେ ଅଳସୁଆ ଗୁଣ ବଢ଼ିଯିବ, କାମ ଥିଲେ ବି କରିବାକୁ ଇଚ୍ଛା ହେବନି, ଆଜି ଥାଉ ଏଇ କାମ କାଲିକି କରିବି କିମ୍ବା ସନ୍ଧ୍ୟାବେଳକୁ କରିବି, ଏମିତି ନିଜ ମନକୁ ବୁଝେଇକିରି ସେ ଲୋକ କାମ ଟାଳିବାକୁ ଲାଗିବ। ନେକ୍ସଟ ଲକ୍ଷଣ କ'ଣ? ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଖାଲି କନଫ୍ୟୁଜ୍ ହେବ। ନେକ୍ସଟ ଲକ୍ଷଣ କ'ଣ? ଅଚାନକ ଲାଭ ହେବ, ଅଚାନକ ଘାଟା ହେବ। ଆଉ କ'ଣ ହୁଏ? ମଣିଷ କୁସଙ୍ଗତିରେ ପଡ଼ିବ, ଭୋଗୀ ବିଳାସୀ ହେଇଯିବ ତଥା ନିଶାସକ୍ତ ହେଇଯିବ। ଯଦି ଏଇ ପାଞ୍ଚଟି ଲକ୍ଷଣ ଦିଶୁଛି ତେବେ ଜାଣିବେ ଯେ ରାହୁଙ୍କର ପ୍ରଭାବ ଭାରି ଜୋରଦାର ଅଛି। ଆଉ ଏସବୁକୁ କଣ୍ଟ୍ରୋଲ କରିବାକୁ ହେଲେ ଗୋଟିଏ ବାଟ, ମାତା ସରସ୍ୱତୀଙ୍କର ସାଧନା। କାହିଁକି? ମାତା ସରସ୍ୱତୀଙ୍କର ସାଧନା କରିବା ଦ୍ୱାରା ମେଣ୍ଟାଲ କ୍ଲାରିଫିକେସନଟା ବଢ଼ିଯାଏ, ମାଇଣ୍ଡର କ୍ଲାରିଟିଟା ବଢ଼େ, ବୁଦ୍ଧିଟା କୁଶାଗ୍ର ବୁଦ୍ଧି ହୁଏ, ଭାରି ତୀବ୍ର ହୁଏ। ରାହୁ ଯେବେ କାହା ଉପରେ ପ୍ରସନ୍ନ ହୁଅନ୍ତି ତେବେ ତାଙ୍କୁ ଗ୍ରେଟ୍ ଆମ୍ବିସନ୍ସ ଦିଅନ୍ତି, ବଞ୍ଚିବାର ଗୋଟେ ନୂଆ ଆଶା ଦିଅନ୍ତି। ମଣିଷ ଖରାପ ବାଟରେ ଯାଉଥିବାର ଅନ୍ୟ ଲୋକଙ୍କୁ ଦେଖାଯାଏ, କିନ୍ତୁ ବାସ୍ତବରେ ଲୋକଟି ଅନ୍ୟମାନଙ୍କ ପାଇଁ ବହୁତ କିଛି କାମ କରେ। ରାହୁ ଯେବେ ଶୁଭ ଫଳ ଦିଅନ୍ତି ସବୁ କିଛି ଦେଇପାରନ୍ତି, କୋଟି କୋଟି ଟଙ୍କାର ବ୍ଲାକ୍ ମନି ଦେଇପାରିବେ, ଗୁପ୍ତ ଧନ ଦେଇପାରିବେ, ଗୁପ୍ତ ଖଜଣା ଦେଇପାରିବେ, ବଡ଼ ଘର ଦେଇପାରିବେ। ସଂସାରର ସମସ୍ତ ସୁଖକୁ ରାହୁ ଏକୁଟିଆ ଦେବାରେ ସମର୍ଥ। ବାକି ସାତଟା ଗ୍ରହ ଗୋଟେ ପଟେ, ଏକୁଟିଆ ରାହୁ ଗୋଟେ ପଟେ। ଅନ୍ୟ ଗ୍ରହମାନଙ୍କ ପାଇଁ ରୁଲ୍ସ ଅଛି, ରେଗୁଲେସନ୍ସ, ରେଷ୍ଟ୍ରିକ୍ସନ୍ସ ଲାଗେ, ତେଣୁ ଅନ୍ୟ ଗ୍ରହ ଦେବା ପୂର୍ବରୁ ଦୋ ଦୋ ପାଞ୍ଚ ହେଇକିରି ଭାବନ୍ତି ଆଉ ଦିଅନ୍ତି ଅଳ୍ପ ଅଳ୍ପ କିଛି। କିନ୍ତୁ ରାହୁ ଏକୁଟିଆ ଏମିତି ଗ୍ରହ ଯିଏ ରୁଲ୍ସ, ରେଗୁଲେସନ୍ସ, ରେଷ୍ଟ୍ରିକ୍ସନ୍ସରୁ ଉପରକୁ ଉଠେଇ ଦିଅନ୍ତି ମଣିଷକୁ। ମଣିଷ ଭିତରେ ସମଭାବ ଗୁଣ ନେଇ ଆସନ୍ତି, ମଣିଷ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିପାରିବାର ଭିଜନ ଦିଅନ୍ତି। ତେବେ ତନ୍ତ୍ରଶାସ୍ତ୍ରରେ ମାତା ସରସ୍ୱତୀଙ୍କୁ ନେଇକରି ଅନେକ ମନ୍ତ୍ର ଅଛି, ସ୍ତବ ଅଛି, ସ୍ତୁତି ଅଛି, କିନ୍ତୁ ତାଙ୍କର ପ୍ରତ୍ୟକ୍ଷୀକରଣ ସାଧନା ବିଷୟରେ କାହିଁ କେବେ କେଉଁଠି ଉଲ୍ଲେଖ ନାହିଁ। ଯେତିକି ବି ତନ୍ତ୍ରଶାସ୍ତ୍ର ଆମେ ପଢ଼ିଛୁ, ଗୁରୁଜନଙ୍କ ମୁଖରୁ ଶୁଣିଛୁ, ସେମାନେ କୁହନ୍ତି ଯେ ବିଦ୍ୟା ପାଇଁକା ଅମୁକ ମନ୍ତ୍ର ଜପ କର, କଳା ବୃଦ୍ଧି ପାଇଁ ଅମୁକ ମନ୍ତ୍ର ଜପ କର, ପ୍ରତିଭା ବୃଦ୍ଧି ପାଇଁକା ଅମୁକ ମନ୍ତ୍ର ଜପ କର, ଯଶ କୀର୍ତ୍ତି ପାଇବା ପାଇଁକା ଅମୁକ ମନ୍ତ୍ର ଜପ କର, ପାଠ ନ ହେଉଥିଲେ ଭଲ ପାଠ ହେବା ପାଇଁକା ଅମୁକ ମନ୍ତ୍ର ଜପ କର। ହେଲେ କେବେ ପ୍ରତ୍ୟକ୍ଷ ମନ୍ତ୍ର ଶୁଣିନୁ। କିନ୍ତୁ ମାତା ସରସ୍ୱତୀଙ୍କର ଏକାକ୍ଷରୀ ବୀଜ ମନ୍ତ୍ର ଅଛି, ଯାହାକୁ କାଳିଦାସ ଜପ କରିଥିଲେ। ବୋଧହୁଏ କାଳିଦାସ ପ୍ରଥମ ବ୍ୟକ୍ତି ଯିଏକି ମାତା ସରସ୍ୱତୀଙ୍କୁ ପ୍ରତ୍ୟକ୍ଷ କରାଇଥିଲେ। ଆଉ କାଳିଦାସ ଏଇ ଏକାକ୍ଷରୀ ବୀଜ ମନ୍ତ୍ର ବଳରେ ହିଁ ମାତା ସରସ୍ୱତୀଙ୍କୁ ପ୍ରତ୍ୟକ୍ଷ କରାଇଥିଲେ। ତେବେ କ'ଣ କେମିତି କରିବେ ସାଧନା? ଏଇ ଏକାକ୍ଷରୀ ବୀଜ ମନ୍ତ୍ର ଜପ କରିବା ପାଇଁ କୌଣସି ଦୀକ୍ଷା କିମ୍ବା କୌଣସି ବିଶେଷ ବିଧିବିଧାନର ଆବଶ୍ୟକତା ନାହିଁ। ଚାଲୁଥିବା ଅବସ୍ଥାରେ, ବୁଲୁଥିବା ଅବସ୍ଥାରେ, ବାଟରେ ଯାଉଥିବା ଅବସ୍ଥାରେ ଏହି ମନ୍ତ୍ର ଜପ କରାଯାଇପାରିବ। ମନ୍ତ୍ରଟି କ'ଣ? ଐମ୍। କ'ଣ ମନ୍ତ୍ରଟି? ଐମ୍।
ଏ ମନ୍ତ୍ର ଜପ କରିବା ପାଇଁ କୌଣସି ପୂଜା ବିଧିବିଧାନ ଆବଶ୍ୟକତା ନାହିଁ, କୌଣସି ବିଶେଷ ରଙ୍ଗର ଆସନର ଆବଶ୍ୟକତା ନାହିଁ, ବସ୍ତ୍ରର ଆବଶ୍ୟକତା ନାହିଁ। ଓଭରଅଲ୍ କହିବାକୁ ଗଲେ ଆପଣ ଯେକୌଣସି ସ୍ଥାନରେ ରୁହନ୍ତୁ, ସ୍ଥାନ କାଳପାତ୍ର ଦେଖିବା ଆବଶ୍ୟକତା ନାହିଁ, ଏ ମନ୍ତ୍ର ଜପ କରାଯାଇପାରିବ। କୁହାଯାଏ କାଳିଦାସ ଯେତେବେଳେ ତାଙ୍କର ଚତୁର୍ଥୀ ରାତିରେ ତାଙ୍କ ସ୍ତ୍ରୀଙ୍କ ଠାରୁ ଅପମାନ ପାଇକରି ବିଦା ହେଲେ, ସେତେବେଳେ ସେ ଗୋଟେ ଜଙ୍ଗଲରେ ଯାଇକରି ପହଞ୍ଚିଲେ। ସେ ଜଙ୍ଗଲରେ କିଛି ଋଷି ବସିଥାନ୍ତି। ସେ ତାଙ୍କୁ ପଚାରିଲେ, ନିଜ ଘଟଣା ସବୁ କହିକିରି ସେ ପଚାରିଲେ, ମୋର ଦୋଷ କ'ଣ? ଋଷି କହିଲେ, କାରଣ ତମେ ହେଲ ମୂର୍ଖ। ଇଏ କହିଲେ, ମୁଁ ପଣ୍ଡିତ ହେବାକୁ ଚାହେଁ। ଋଷି କହିଲେ, ମାତା ସରସ୍ୱତୀଙ୍କ ସାଧନା କରିବାକୁ ପଡ଼ିବ। ଇଏ କହିଲେ, ସାଧନା ମୋତେ ଆସେନି, ତେଣୁ କ'ଣ କରିବି? ଋଷିଙ୍କ ଓଠରୁ ଗୋଟିଏ ଶବ୍ଦ ବାହାରିଲା, ଐମ୍। ଋଷି କହିଲେ, ଏଇଆକୁ ହିଁ ଘୋଷ। କାଳିଦାସଙ୍କର ଟିକେ ବାଣୀ ଦୋଷ ଥିଲା, ତେଣୁ ସେ ଐମ୍ କହିପାରନ୍ତି ନାହିଁ। ସେ ଯେତେ ଚେଷ୍ଟା କଲେ ଐମ୍ ଶବ୍ଦଟାକୁ କହି ହିଁ ପାରିଲେ ନାହିଁ। ତେଣୁ ସେ ଏମ୍ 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 ଏମିତି କହି କହିକିରି ଚାଲିଥାନ୍ତି। ବର୍ଷେ ବିତିଗଲା। କାଳିଦାସ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥାନ୍ତି। ଯଦି କିଏ କିଛି ଦେଇଦେଲା ଖାଇ ଦେଉଥାନ୍ତି, ନଚେତ 15 ଦିନ 20 ଦିନ ପର୍ଯ୍ୟନ୍ତ ଉପାସ ମଧ୍ୟ ରହୁଥାନ୍ତି। ଚାଲି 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 ତାଙ୍କ ଗୋଡ଼ ନଖ ଛିଡ଼ି ଯାଇଥାଏ, ପାପୁଲି ସବୁ କଣ୍ଟା ବାଜିକିରି ରକ୍ତାକ୍ତ ହେଇଯାଇଥାଏ, ଆଣ୍ଠୁ ଘୁଷୁଡ଼ୁଥାଏ, ଆଣ୍ଠୁ ଖଣ୍ଡିଆ ହେଇଯାଇଥାଏ, ହାତ ନଖ ଉପୁଡ଼ି ଯାଇଥାଏ। ଘୁଷୁଡ଼ି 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 ଯାଇକିରି ପହଞ୍ଚିଲେ ଗୋଟେ ଜାଗାରେ। ସେଠି ଗୋଟେ ବୁଢ଼ୀ ଦେଖାହେଲା। ବୁଢ଼ୀ କହିଲା, ଯେ କ'ଣ କରୁଛୁ? ନା, ମୁଁ ସରସ୍ୱତୀକି ଖୋଜୁଛି। ନା, ସରସ୍ୱତୀ କ'ଣ ସେମିତି ଆସିବ ନା ଆଉ କେମିତି ଆସିବ? ନା, ତୁ ଯା ସେ ସରୋବରରେ ଗାଧେଇକିରି ଆସିବୁ। କାଳିଦାସ ଚାଲି ପାରୁନଥାନ୍ତି, ଚାଲିବାର କ୍ଷମତା ମଧ୍ୟ ନଥାଏ, ଘୁଷୁଡ଼ି ଘୁଷୁଡ଼ି ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟେ ବାରହା କ୍ଷତାକ୍ତ ଅବସ୍ଥାରେ ପଡ଼ିଛି। ତାଙ୍କ ମନରେ ଦୟା ଆସିଗଲା। ଇଏ ସେ ବାରହା ପାଖକୁ ଘୁଷୁଡ଼ି ଘୁଷୁଡ଼ି ଯାଇକରି ତାକୁ ନିଜ କୋଳକୁ ଆଣିକିରି ତାର ଯେଉଁ କ୍ଷତ ସ୍ଥାନ ଥିଲା, କ୍ଷତ ସ୍ଥାନରେ କିଛି ପତ୍ରର ଲେପ ଦେଲେ। ତାଙ୍କୁ ତ କିଛି ଆସୁନଥାଏ, ସିଏ ସେ କରୁଣା ଭିତରେ ଦୟା ଭାବ ଭିତରେ ସ୍ଥିତ ହେଇକିରି ଏମ୍ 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 କହି ଚାଲୁଥାନ୍ତି। ଏପଟେ ବାରହାର ଲେପ ଲଗେଇ ଦେଉଥାନ୍ତି, ତାକୁ ଆଉଁସି ଦେଉଥାନ୍ତି। କିଛି ସମୟ ଭିତରେ ଚମତ୍କାର ଗୋଟେ ଜିନିଷ ହେବାକୁ ଲାଗିଲା। କ'ଣ ନା, ବାରହାଟି ଉଠିକିରି ଦୌଡ଼ିଲା। ଯେମିତି ବାରହାଟି ଉଠିକି ଦୌଡ଼ିଗଲା, ୟାଙ୍କର ମନ ପଡ଼ିଲା ବୁଢ଼ୀ କଥା କି ବୁଢ଼ୀ କହିଛି ଯା ସରୋବରରେ ଗାଧେଇବୁ। ବାସ୍ତବରେ ସରସ୍ୱତୀଙ୍କୁ ପାଇବା ପାଇଁକା ଯେତେବେଳେ ଇଏ ପଚାରିଲା, ବୁଢ଼ୀ କହିଲା, ସରସ୍ୱତୀ କ'ଣ ସେମିତି ଆସିବ ନା ଆଉ କେମିତି ଆସିବ? ନା, ସରସ୍ୱତୀ ଆସିବ, ଯା ତୁ ସେ ସରୋବରରେ ବୁଡ଼ି ମରିବୁ, ତାହେଲେ ସରସ୍ୱତୀ ଆସିବ। ଇଏ ଗଲେ କେଉଁଠିକି? ସରୋବରକୁ ବୁଡ଼ି ମରିବା ପାଇଁକା। ବୁଡ଼ିଲେ। ଯେତେବେଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ରହିଲାନି, ଆକ୍ତା ମାକ୍ତା ହେଇଗଲେ, ଉଠିଲେ। ଉଠିଲା ବେଳକୁ ହାତ ଦି ମୁଠାରେ ଯେଉଁ ପଙ୍କ ଆସିଲା। ପୁଣି ଆଉ ଥରେ ବୁଡ଼ିଲେ ମରିବା ପାଇଁକା। ପୁଣି ଉଠିଲା ବେଳକୁ ପୁଣି ପାଉଁଶ ଆସିଲା। ପୁଣି ବୁଡ଼ିଲେ, ପୁଣି ଉଠିଲା ବେଳକୁ ପଙ୍କ ଆସିଲା। ଏମିତି ପଙ୍କ ପାଉଁଶ ପଙ୍କ ପାଉଁଶ ହେଇକିରି ଆସି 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 ଲାଷ୍ଟକୁ ଅଷ୍ଟମ ଥର ଯେତେବେଳେ ବୁଡ଼ିଲେ, ସେତେବେଳକୁ ପଦ୍ମ ଆସିଲା। ଯେତେବେଳେ ପଦ୍ମ ଆସିଲା, ପଦ୍ମ ଧରିକିରି ପଛକୁ ବୁଲିକିରି ଅନେଇଲା ବେଳକୁ କୂଳରେ ସେ ବୁଢ଼ୀ ଜଣକ ମା ମହାସରସ୍ୱତୀଙ୍କର ଦିବ୍ୟ ରୂପ ଧାରଣ କରିକିରି ବସିଛନ୍ତି। ତାଙ୍କର ଗୋଟେ ହାତରେ ମାଳା ଥାଏ, ଗୋଟେ ହାତରେ ବେଦ ଅଛି, ଗୋଟେ ହାତରେ ବୀଣା ଅଛି, ଆଉ ଗୋଟେ ହାତ ତାଙ୍କର ଅଭୟ ମୁଦ୍ରାରେ ଅଛି। କାଳିଦାସ ସେଇଠୁ ଉଠିକିରି ଦୌଡ଼ିବାକୁ ଲାଗିଲେ ତାଙ୍କ ପାଖକୁ। ତାଙ୍କ ପାଖକୁ ଦୌଡ଼ିକି ଯାଇକି ତାଙ୍କ ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲେ। ପଦ୍ମ ଫୁଲଟା ତାଙ୍କ ଗୋଡ଼ ଉପରେ ରଖିଦେଲେ। ମୁଣ୍ଡ ଉପରକୁ ଉଠେଇକିରି ଚାହିଁଲା ବେଳକୁ ମାତା ସରସ୍ୱତୀଙ୍କର ଦିବ୍ୟ ରୂପ। ତେଣୁ ସିଏ ସେହି କ୍ଷଣି ତାଙ୍କ ମନକୁ ଯାହା ଆସିଲା ସେ ସେଇଟା କହିବାକୁ ଲାଗିଲେ। ବାସ୍ତବରେ ସେଇଟା ଥିଲା ତାଙ୍କର ସ୍ତୁତି। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାନ୍ବିତା, ଏମିତି ତାଙ୍କର ସେ ସ୍ତୁତି କରି ଚାଲିଲେ। ମା ରାଗିଗଲେ। ତାପରେ କ'ଣ ହେଲା ଆପଣ ସମସ୍ତେ ଜାଣିଛନ୍ତି, ସେଟା କହିବାଟା ଉଚିତ ମୁଁ ମନେ କରୁନାହିଁ।
କିନ୍ତୁ କଥା ଏଠି ଥିଲା କ'ଣ, ମାତା ସରସ୍ୱତୀଙ୍କର ସାଧନା। ବୀଜ ମନ୍ତ୍ରର ଅର୍ଥ କ'ଣ? ମଞ୍ଜିର ମନ୍ତ୍ର। ଆମେ ଯେତେବେଳେ କୌଣସି ଗଛର ମଞ୍ଜି ପକାଉଛେ, ତାକୁ ପାଣି ଦେଉଛେ, ତା'ର କେୟାର ନେଉଛେ, ସେ ଧୀରେ ଧୀରେ ଗଜା ହେଉଛି, ତାପରେ ଗଛ ହେଉଛି, ଧୀରେ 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 ବଢ଼ି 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 କରି 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ସେ ଫଳନ୍ତି ବୃକ୍ଷ ହେଉଛି। ଆଉ ଆମେ ଏଠି ଏକ୍ସପେକ୍ଟ କରୁଛେ କ'ଣ, 20 ଦିନ, 40 ଦିନ, 60 ଦିନ ଭିତରେ ଏକାକ୍ଷରୀ ବୀଜ ମନ୍ତ୍ରକୁ ଜପ କରିକିରି ମାତା ସରସ୍ୱତୀଙ୍କୁ ପ୍ରତ୍ୟକ୍ଷ କରିଦେବା। ଏଇଟା କ'ଣ କେବେ ସମ୍ଭବ? ସମୟ ବୋଲି ଗୋଟେ ତ ଜିନିଷ ଅଛି। ପ୍ରତ୍ୟେକ ବୀଜ ମନ୍ତ୍ର ବିସ୍ଫୋରିତ ହେବା ପାଇଁକା, ବିସ୍ଫୋଟକ ହେବା ପାଇଁକା ସମୟ ନିଏ। ତେଣୁ ଯେତେବେଳେ ବୀଜ ମନ୍ତ୍ର ସେଇ ଲେବୁଲକୁ ଟଚ୍ କରିବ ସାଧନା ମାର୍ଗରେ, ବ୍ରହ୍ମାଣ୍ଡୀୟ ଉର୍ଜା ସହ ସେଇଭଳିଆ ରିଆକ୍ସନ୍ କରିବ, ସେତେବେଳେ ମାତା ପ୍ରତ୍ୟକ୍ଷ ହେବେ। ଗୋଟେ ବର୍ଷ ପର୍ଯ୍ୟନ୍ତ କାଳିଦାସ କେତେ କଷ୍ଟ ଭୋଗ କରିଛନ୍ତି ଆପଣ ଏଇଥିରୁ ଖାଲି ଅନୁମାନ କରନ୍ତୁ। ତାଙ୍କର ପାଦ କଣ୍ଟାରେ ରକ୍ତାକ୍ତ ହେଇଯାଇଥିଲା, ତାଙ୍କର ଆଣ୍ଠୁ ଛିଡ଼ି ଯାଇଥିଲା, ତାଙ୍କର ନଖ ଉପୁଡ଼ି ଯାଇଥିଲା, ମାସ ମାସ ଧରିକିରି ଭୋକ ଉପାସରେ ରହିବାକୁ ପଡ଼ୁଥିଲା। କେତେ କଷ୍ଟ ସିଏ ସହିଛନ୍ତି ଗୋଟେ ବର୍ଷକ। ତଥାପି ତାଙ୍କୁ ଜଣା ନଥିଲା କି ମାତା ସରସ୍ୱତୀ ପ୍ରତ୍ୟକ୍ଷ ହେବେ କି ହେବେନି। ତାଙ୍କ ମନରେ କୌଣସି ସନ୍ଦେହ ନଥିଲା। କିନ୍ତୁ ଏଠି ସାଧନା କରିବା ପୂର୍ବରୁ ମଣିଷ ମନରେ ସନ୍ଦେହ, ଏଟା କରୁଛି ଯଦି ନ ହେବ। ତେବେ କିଛି ଲୋକ ଭାବିବେ କି ଏ ସାଧନାଟା ତାହେଲେ କେମିତି ହେବ? ଏଇଟା ବାସ୍ତବରେ ସାଧନାଟା ସାଧନା ନୁହେଁ, ଏଇଟା ହେଉଛି ଗୋଟେ ଭକ୍ତିର ସାଧନା, ଏଇଟା ତନ୍ତ୍ରର ସାଧନା ନୁହେଁ। କାରଣ ଆଜି ପର୍ଯ୍ୟନ୍ତ କୌଣସି ତନ୍ତ୍ରଶାସ୍ତ୍ରରେ ମାତା ସରସ୍ୱତୀଙ୍କର ପ୍ରତ୍ୟକ୍ଷୀକରଣ ପାଇଁକା କୌଣସି ଜ୍ଞାନର ଉଲ୍ଲେଖ ଥିଲା ଭଳିଆ ମୋ ନଜରରେ ତ ନାହିଁ। ବାକି ଯଦି କାହା ନଜରରେ ପଡ଼ିଥିବ ତେବେ ସେମାନେ ନିହାତି ଦେଇପାରିବେ। ଗୁରୁଜନମାନଙ୍କ ଠାରୁ ଏଇ କାହାଣୀଟା ମୁଁ ଶୁଣିଥିଲି କି ଏକାକ୍ଷରୀ ବୀଜ ମନ୍ତ୍ର ବଳରେ କାଳିଦାସ ମହାପଣ୍ଡିତ ହେଇପାରିଥିଲେ। ସେଥିପାଇଁକା ଭାବିଲି ଆପଣଙ୍କ ସହ ସେୟାର କରିବି। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।